ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବ ତ କହିବି ନାହିଁ, ଏଥରକ ମନ କଷ୍ଟରେ ଥିବେ। ମନ କଷ୍ଟରେ ଥିଲେ ବି ଆମ ମହାପ୍ରଭୁ ଅଛନ୍ତି, ତାଙ୍କ ବିନା ଆଉ କିଏ ଅଛି? ଆମ ସମସ୍ତଙ୍କର ପ୍ରତିଟି ବିଶ୍ୱାସ, ପ୍ରତିଟି ଭରସା, ସବୁଥିରେ ସିଏ ଥାନ୍ତି। ଗତ 10-12 ଦିନ ହେବ ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ 15-16 ଘଣ୍ଟା ପରିଶ୍ରମ ଭିତରେ କାଲି ଟିକେ ରିଲାକ୍ସ ପାଇଲି। ଭାବୁଥିଲି ଏ ଅଧ୍ୟାୟରେ ଆସିପାରିବି କି ନାହିଁ ଏ ରବିବାର। ଶରୀର ବି ଟିକେ ସାଥ ଦେଉନି, ଗଳା ବି ପଡ଼ିଯାଇଛି, କିନ୍ତୁ ମନରେ ଅସଂଖ୍ୟ କୋହ ଥିଲା, ଏବେ ବି ଅଛି, ଆପଣମାନଙ୍କ ମନରେ ବି ନିଶ୍ଚୟ ଥିବ। ଆପଣଙ୍କୁ ଗୋଟେ ଅନୁରୋଧ, ଆମର ଏଇ ଯେଉଁ ମହାପ୍ରଭୁଙ୍କର ପବିତ୍ର ଭବ୍ୟ କଥା ଭିତରେ ଏଇ ଯେଉଁ ଅଧ୍ୟାୟ ମୁଁ କରୁଛି ଆପଣମାନଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ, ଆଗାମୀ ପିଢ଼ି ପାଇଁ, ଆ ଦେହରେ ଆମେ ସେମାନଙ୍କ ପରି କୌଣସି ଅଶାଳୀନ ଟିପ୍ପଣୀ ଦେବା ନାହିଁ କମେଣ୍ଟରେ। ଭଦ୍ର ହିସାବରେ ଆମେ ମହାପ୍ରଭୁଙ୍କ ପରିବାରର ସଦସ୍ୟ, ଆମେମାନେ ମାର୍ଜିତ, ଆମେମାନେ ସବୁବେଳେ ଭଦ୍ର ହିଁ ଥାଉ। ଆମର ସହନଶୀଳତା ବହୁତ ଅଧିକା, ତେଣୁ ଆମେମାନେ ବି ଦେଖେଇଦେବା ଆମେମାନେ ଭଦ୍ର ହିସାବରେ ଟିପ୍ପଣୀ ଦେଇପାରୁ। କୌଣସି ଶାଳୀନତାର ଲକ୍ଷ୍ମଣ ଲେଖା ଟପୁନା, ଯେତେ କଷ୍ଟ ହେଲେ ବି, କାହିଁକିନା ଆମ ପାଖରେ ଆମ ମହାପ୍ରଭୁ ଅଛନ୍ତି। ମୁଁ କିଛି କହିଦେଉଛି, ବ୍ୟକ୍ତିବିଶେଷଙ୍କୁ ନୁହେଁ, ତାଙ୍କ ମାନସିକତାକୁ। ଆପଣମାନେ ଭାବନ୍ତି କ'ଣ? ଏତିକି ମନେ ରଖିବା କଥା, ଆଜିକା ଦିନରେ ଆପଣ ଭାବୁଛନ୍ତି କି ଏମିତି କହିକିରି ମୋ ମହାପ୍ରଭୁଙ୍କ ମହାପ୍ରସାଦକୁ କାହା ସହିତ ତୁଳନା କରି ଆପଣ ଲୋକପ୍ରିୟତା ପାଉଛନ୍ତି? କଦାପି ନୁହେଁ। ଇତିହାସ ଆପଣଙ୍କ ପିଢ଼ି, ଆପଣଙ୍କ ଆସନ୍ତା ପିଢ଼ିକି ମନେ ରଖିବନି। ଯଦି ବି ମନେ ରଖେ, ଏକ ଅଦ୍ଭୁତ ଆମ ବିଶ୍ୱାସ ସହିତ ଖେଳ ଖେଳୁଥିବା କିଛି ଚରିତ୍ରଙ୍କର, ମୁଁ ତ କହିପାରିବିନି ଯେ ଆପଣଙ୍କୁ ଘୃଣା, ମହାପ୍ରଭୁଙ୍କୁ ଯିଏ ଭଲ ପାଏ, ଆମେ ଯେଉଁ ଭଲ ପାଉଛୁ, ସେ ଆପଣ ଭଲ ପାଇବା ଭିତରେ ଘୃଣାର ଆସେନା, ବାତାବରଣ ଆସେନା। କିନ୍ତୁ କାହିଁକି କେଜାଣି ଆପଣମାନେ ଏମିତି କରନ୍ତି? ଶେଷକୁ ମହାପ୍ରଭୁଙ୍କ ମହାପ୍ରସାଦକୁ ନେଇକି କହିବାକୁ ଆପଣ ଭାବିନେଲେ କେମିତି? ଆପଣ କ'ଣ କହିବେ? ଆପଣ ପରା ଯେବେ ଜନ୍ମ ହେଇଥିବେ, ଆପଣଙ୍କ ହେତୁ ଆସିବା ପୂର୍ବରୁ ଆପଣଙ୍କ ଜାତକରେ ଆପଣଙ୍କ ପିତୃପୁରୁଷ ଆପଣଙ୍କ ନାଁ ମୋ ପ୍ରଭୁ ଜଗନ୍ନାଥ ନାଁରେ ଲେଖିଦେଇଥିବେ, ତାକୁ ତ ଘାଣ୍ଟି ପାରିବେନି ନା। ଏ ଜାତିର ନାଁ ଜଗନ୍ନାଥ, ଓଡ଼ିଆ ହିସାବରେ ଆପଣମାନଙ୍କ ଜାତକରେ ବି ଲେଖା ହେଇଥିବ ଜଗନ୍ନାଥ। ଆପଣଙ୍କ ପିତୃପୁରୁଷମାନେ ମୋର ନମସ୍ୟ, ସେମାନେ କିନ୍ତୁ ଲେଖିଦେଇଥିବେ, ଆପଣଙ୍କ ଜାତକରେ ଲେଖିଥିବେ ଜଗନ୍ନାଥ। ଆଦ୍ୟରେ ସିଏ, ଶୀର୍ଷରେ ସିଏ, ଅନ୍ତରରେ ସିଏ, ଆତ୍ମାରେ ସିଏ, ପ୍ରାଣରେ ସିଏ, ନିଶ୍ୱାସରେ ସିଏ, ବିଶ୍ୱାସରେ ସିଏ। କାହିଁକି କେଜାଣି ଆପଣମାନେ ଏମିତି ଖେଳ ଖେଳନ୍ତି ଆମ ଭାବନାକୁ, ଆମ ଅନ୍ତରର ଇଚ୍ଛା ଶକ୍ତି ସହିତ, ଆମ ଭଲ ପାଇବା ସହିତ? କ'ଣ କରିଛୁ ଆମେମାନେ ଆପଣଙ୍କର? ବାସ୍ ଭଲ ପାଉଛୁ। ତାଙ୍କ ମହାପ୍ରସାଦକୁ ଓଡ଼ିଆ ହିସାବରେ ନିନ୍ଦିଲେ କେମିତି ଆପଣମାନେ? ଜାଣିଛନ୍ତି ସେ ମହାପ୍ରସାଦ କ'ଣ? ଯେଉଁ ଆପଣଙ୍କର ରୁଚି ଥିବା ଖାଦ୍ୟକୁ ତୁଳନା କଲେ ମୋ ମହାପ୍ରଭୁଙ୍କୁ ପ୍ରସାଦ ଦେବା ପାଇଁ, କେମିତି ଆପଣମାନଙ୍କ ମନରେ ଏ ଉଦ୍ଭଟ ଚିନ୍ତାଧାରା ଆସିଲା? ଜାଣନ୍ତି, ଏ ସଂସାରରେ ତିନିଟି ଜିନିଷ ଏମିତି ଅଛି ଯାହାକୁ ବିଜ୍ଞାନ ବି ଶତ ଚେଷ୍ଟା କରି ଜାଣିପାରେନି କ'ଣ ପାଇଁ ଏମିତି ହେଉଛି। ଏକ, ମହାପ୍ରସାଦକୁ, ଅବଢ଼ାକୁ ଯେତେ ଦିନ ଧରି ଆପଣ ପାଣିରେ ରଖିଲେ ତା ଦେହରେ ପୋକ ହୁଏ ନାହିଁ। ଯେତେ ଦିନ ବର୍ଷ ବର୍ଷ ଧରିକିରି ରହିଲେ, ଯେଉଁଠି ଜୈବିକ ପ୍ରକ୍ରିୟାରେ ଯେକୌଣସି ଚାଉଳରୁ ହରଣ ହେଲା ପରେ ଗୋଟେକୁ 5 ଦିନ ପରେ ପୋକ ହେଇଯାଉଛି, ଯେଉଁଟା ଫଙ୍ଗାଲ ଇଏ ହେଉଛି, କିନ୍ତୁ ମହାପ୍ରସାଦରେ ହୁଏ ନାହିଁ। ଦୁଇ, ଗଙ୍ଗା ଜଳ ଯେତେ ଦିନ ଯାଇ ରଖିଲେ ବି ଗୋଟେ ଜାଗାରେ ତା ଦେହରେ ବି ପୋକ ହୁଏ ନାହିଁ। ତୃତୀୟରେ ଆଖଣ୍ଡଳମଣିଙ୍କ ପାଦୁକ, ତା ଦେହରେ ବି ପୋକ ହୁଏ ନାହିଁ। ତାକୁ ତୁଳନା କଲେ ଆପଣମାନଙ୍କ ଚିନ୍ତାଧାରା ଅନୁଯାୟୀ ଆମେ ମହାପ୍ରଭୁଙ୍କୁ ଛାଡ଼ନ୍ତୁ, ମାନସିକତା ଆପଣଙ୍କର। ଆଉ ଏମିତି ଅନେକ ଆସିଛନ୍ତି, ସାହୁକାର ଆସିଛନ୍ତି, ସାମନ୍ତ ଆସିଛନ୍ତି, ଉଦ୍ଭଟ ଚିନ୍ତାଧାରାର ଆସିଛନ୍ତି, କିନ୍ତୁ ଏ ଜାତି ଆଉ ଏ ପ୍ରାଣ ମନ ଭିତରୁ ତାଙ୍କୁ କେହି ଛଡ଼େଇ ଦେଇ ପାରୁନାହାନ୍ତି। କାଠ ନୁହେଁ, ସେ ଜୀବନ୍ତ। ସାକ୍ଷୀ ଭିତରେ ଆମେ ବିଶ୍ୱାସ ଦେଖୁ, ଆସ୍ଥା ଦେଖୁ। ଜାଣନ୍ତି, କିଛି ଦିନ ପୂର୍ବେ ଗୋଟେ ଭିଡ଼ିଓ ଆସିଥିଲା, ମହାପ୍ରଭୁ ଆପଣଙ୍କ ଝିଅକୁ ଆପଣ ବଚାନ୍ତୁ। କେବଳ ମହାପ୍ରଭୁ ଚେତନାର ପୁଞ୍ଜ ଆସିବେ ଆଉ ଦିନେ ସେଇ ଝିଅକୁ ଧରିକିରି ମୋ ମହାପ୍ରଭୁଙ୍କ କୃପାକୁ ନେଇ। କେବଳ ମହାପ୍ରଭୁଙ୍କ ନାଁରେ ମହାପ୍ରଭୁଙ୍କୁ ଭଲ ପାଉଥିବା ପ୍ରତିଟି ଆତ୍ମା। ମୁଁ ସୋସିଆଲ ମିଡ଼ିଆରେ ପ୍ରତିଦିନ ପୋଷ୍ଟ କରୁଥିଲି ସେତେବେଳେ। କିଛି ଦିନ ଭିତରେ ଅନେକ ପ୍ରାର୍ଥନା ସହିତ ଅନେକ ଆର୍ଥିକ ସହଯୋଗ ତା ପାଖକୁ ପଠାଇଦେଲେ। ଆଜିକା ଡେଟ୍ରେ ଏମ୍ସର ଦିଲ୍ଲୀରେ ଅଛି। ମୁଁ ଆସିବି, ତା'ର ମେଡ଼ିକାଲ ରିପୋର୍ଟ ସହିତ ଆସିବି। ଅନେକ ଲୋକଙ୍କ ପ୍ରାର୍ଥନା ବଳରେ, ଅନେକ ଲୋକଙ୍କର ଭଲ ପାଇବା ବଳରେ କେମିତି ତାଙ୍କ ରତ୍ନ ସିଂହାସନ ଟଳିଯାଏ, ଅସମ୍ଭବକୁ ସମ୍ଭବ ସିଏ କରିପାରନ୍ତି। କିଛି ବର୍ଷ ପୂର୍ବେ ମୋର ଗୋଟେ ଆର୍ଟିକିଲ୍ ବିଜ୍ଞାନ ଦିଗନ୍ତ, ଓଡ଼ିଶା ବିଜ୍ଞାନ ଏକାଡେମୀ ରାଜ୍ୟର ଶ୍ରେଷ୍ଠ ବିଜ୍ଞାନ ସଂସ୍ଥା, ଯେଉଁଥିରେ କେବଳ ବିଜ୍ଞାନ ଭିତ୍ତିକ ଲେଖା ପ୍ରକାଶ ପାଏ, ତାକୁ ବହୁତ ଅନେକ ବୈଜ୍ଞାନିକ ତାଙ୍କ ସମ୍ପାଦନା ମଣ୍ଡଳୀରେ ଅଛନ୍ତି। ମୋର ଯେତେବେଳେ ଏ ଆର୍ଟିକିଲ୍ ଯାଇଥିଲା, ସେମାନେ ବି ବହୁତ ପର୍ଯ୍ୟାଲୋଚନା ବି କରିଥିଲେ, ତାପରେ ପ୍ରକାଶ କରିଥିଲେ। ମୋର ନୁହେଁ, ଇଏ ହେଉଛି ମୋ ଧର୍ମର, ଇଏ ମୋ ବିଶ୍ୱାସର, ଯାହାକୁ ଅନେକ ହଜାର ବର୍ଷ ଧରି ଆସ୍ଥା ବିଶ୍ୱାସ ଭିତରେ ଲୋକମାନେ ବାନ୍ଧି ରଖିଛନ୍ତି ମୋ ମହାପ୍ରଭୁଙ୍କ ସତ୍ତାକୁ। ତାର କିଛିଟା ଅଂଶ ଆପଣଙ୍କୁ କହୁଛି। ଖ୍ରୀଷ୍ଟପୂର୍ବ 700ରେ ତକ୍ଷଶିଳାରେ ପୃଥିବୀର ପ୍ରଥମ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା, ଯେଉଁଠାରେ ସାରା ପୃଥିବୀର 10,000 ଛାତ୍ର 60ଟି ବିଷୟରେ ପାଠପଢ଼ାର ସୁଯୋଗ ପାଇଥିଲେ। ୟୁରୋପୀୟ ଭାଷାମାନଙ୍କର ଆଦିମାତା ହେଉଛି ସଂସ୍କୃତ। 1987 ଜୁଲାଇରେ ଫୋର୍ବସ୍ ମାଗାଜିନ୍ର ରିପୋର୍ଟ ଅନୁଯାୟୀ ସଂସ୍କୃତ କମ୍ପ୍ୟୁଟର ସଫ୍ଟୱେୟାର ପାଇଁ ସବୁଠାରୁ ଉପଯୁକ୍ତ ଭାଷା। ଭାରତ ସଂଖ୍ୟାତତ୍ତ୍ୱର ଉଦ୍ଭାବକ। ଆର୍ଯ୍ୟଭଟ୍ଟ ଶୂନର ଉଦ୍ଭାବକ। ସମ୍ଭବତଃ ଶୂନ ହିଁ ବୃତ୍ତ ଓ ବିଭିନ୍ନ ଚକ୍ରର ଆକୃତି ପାଇଁ ମୂଳ ଭିତ୍ତି ହୋଇପାରେ। ବୁଦ୍ଧାୟନ ପାଇଁ ପାଇ ମୂଲ୍ୟ ହିସାବ କରିଥିଲେ। ସେ ମଧ୍ୟ ଗଣିତର ଏକ ତଥ୍ୟ ବ୍ୟାଖ୍ୟା କରି, ଯେଉଁଥିରେ କି ପିଥାଗୋରିୟମ ଥିଓରିମ୍ ସହିତ ବେଶ ସାମଞ୍ଜସ୍ୟ ଥିଲା। ଏମିତି ଅନେକ ଅନେକ ତଥ୍ୟ ମୁଁ ଦେଇଥିଲି, ଯେଉଁଟାକୁ ବିଜ୍ଞାନ ବି ଆକ୍ସେପ୍ଟ କରିଥିଲା। ପ୍ରତିଥିରେ ଏକ ଐଶ୍ୱରିକ ସତ୍ତା ଅଛି। ମୁଁ ଆଇନଷ୍ଟାଇନଙ୍କର ଗୋଟେ, ତାଙ୍କଠାରୁ କ'ଣ ଆପଣମାନେ ଏତେ ବଡ଼ ବୈଜ୍ଞାନିକ, ଆଇନଷ୍ଟାଇନଙ୍କର ଗୋଟେ ଉକ୍ତି ଆପଣଙ୍କୁ ପଢ଼ିକିରି ଶୁଣାଉଛି। ଆଇନଷ୍ଟାଇନଙ୍କ ଭାଷାରେ ଈଶ୍ୱର: "I believe in Spinoza's God, in God who concern himself with the faith and the action of human beings." ମୋର ସ୍ପିନୋଜାଙ୍କ ଈଶ୍ୱରରେ ବିଶ୍ୱାସ, ଯାହାକି ଯାହା ଶୃଙ୍ଖଳିତ ଭାବେ, ସମନ୍ୱୟ ଭାବେ ବିଦ୍ୟମାନ, ତାରି ଭିତରେ ଆପଣାକୁ ପ୍ରକାଶ କରନ୍ତି। ମୁଁ ସେହିପରି ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ, ଯିଏ ମନୁଷ୍ୟର ଭାଗ୍ୟ କାର୍ଯ୍ୟ ନେଇ ନିଜେ ବ୍ୟସ୍ତ ଓ ଉଦ୍ବିଗ୍ନ। ଏହାଦ୍ୱାରା ମାନବ ଧର୍ମ ଦିଗରୁ ଶ୍ରୀ ଜଗନ୍ନାଥଙ୍କୁ ଈଶ୍ୱର ଭାବରେ ପ୍ରତ୍ୟାଖ୍ୟାନ କରି ବିଜ୍ଞାନ ଦୃଷ୍ଟିରୁ ତାଙ୍କୁ ଜଗତର ନାଥ ପ୍ରତିଷ୍ଠିତ କରେ। ଏଇଟା ଆଇନଷ୍ଟାଇନଙ୍କର ଉକ୍ତି, ମୁଁ ଆପଣମାନଙ୍କୁ କହୁଛି। ବିଜ୍ଞାନର ପଦ୍ଧତି ଏତେ ଦୂର ଶକ୍ତିଶାଳୀ ଯେ ତାହା ଈଶ୍ୱର ଧାରଣାକୁ ସମ୍ପୂର୍ଣ୍ଣ ବଦଳାଇ ଦିଏ। ବିଜ୍ଞାନର ସମ୍ମାନ, ମର୍ଯ୍ୟାଦା ଆଉ ଗୌରବ ଏପରି ସର୍ବଜୟୀ ଯେ ନିଜର ସ୍ଥିତି ଓ ପ୍ରତିଷ୍ଠା ପାଇଁ ଧର୍ମକୁ ବିଜ୍ଞାନର ସ୍ୱୀକୃତି ଲୋଡ଼ା ପଡ଼େ। ବିଜ୍ଞାନ ଯଦି ସତ୍ୟ ଆଉ ଜଗନ୍ନାଥ ଯଦି ସତ୍ୟ ହୁଅନ୍ତି, ତେବେ ଜଗନ୍ନାଥ ସେହିପରି ବିଜ୍ଞାନ ସମ୍ମତ ହେବେ। ବିଜ୍ଞାନ ମଧ୍ୟ ସେହିପରି ଜଗନ୍ନାଥ ଭାବେ ସମ୍ମତ ହେବା ଅନିବାର୍ଯ୍ୟ। ତାହା ହୋଇପାରେ ଦୁହେଁ ବିଶ୍ୱଜନୀନ ହେବାରେ। ସେମାନେ ବିଶ୍ୱଜନୀନ ହେଲାବେଳେ ସେ ତାଙ୍କର ମିଳନ ଏକମାତ୍ର ପରିପ୍ରକାଶ ଘଟିବ ସାମ୍ୟ, ମୈତ୍ରୀ, ପ୍ରୀତି ଭାବରେ। କାରଣ ସାମ୍ୟ, ମୈତ୍ରୀ, ପ୍ରୀତି ଏକମାତ୍ର ବିଶ୍ୱଜନୀନ ବ୍ୟବସ୍ଥା। ତାହା କୌଣସି ଦେଶ, ଜାତି, ଧର୍ମ ମାନେ ରଖେ ନାହିଁ। ତାହା ସେତେବେଳେ ବିଜ୍ଞାନ ରୂପେ ରୂପାୟିତ ହେବ, ଯେତେବେଳେ ବିଜ୍ଞାନ ସେହିପରି ସାମ୍ୟ, ମୈତ୍ରୀ, ପ୍ରୀତି ଦ୍ୱାରା ତା'ର ମାନବିକ ରୂପ ଧାରଣ କରିବ। ବିଜ୍ଞାନ ଓ ଜଗନ୍ନାଥ ଭାବ ମଧ୍ୟରେ ବ୍ୟବଧାନ, ସେମାନଙ୍କର ମିଳନର ଅଭାବ ହେଉଛି ସକଳ ଦୁର୍ଦ୍ଦଶାର ମୂଳ କାରଣ। ତାହା ପ୍ରକାଶ ପାଏ ସାମାଜିକ ବ୍ୟବସ୍ଥା ଉପରେ। ସେହି ସାମାଜିକ ସମ୍ପର୍କ ଭିତରେ ହିଁ ଜଗନ୍ନାଥ ଭାବେ ରୂପ ଧାରଣ କରେ। ଆମେ ସ୍କୁଲରେ ପଢ଼ାଉ ଜଡ଼ରୁ ଚୈତନ୍ୟ ସୃଷ୍ଟି, ବିବର୍ତ୍ତନ ତତ୍ତ୍ୱ ମନୁଷ୍ୟର ବିଶ୍ୱାସ, କିନ୍ତୁ ବିଶ୍ୱାସ କରୁ ବ୍ରହ୍ମାଙ୍କ ସୃଷ୍ଟିକୁ। ତାଙ୍କ ହାତ, ଗୋଡ଼, ମୁହଁ ସମ୍ପାଦରୁ ଜାତ ମଣିଷ ପ୍ରତି ଅନୁରୂପ ଭେଦ ବ୍ୟବସ୍ଥାକୁ ଅନୁସରଣ କରେ। ସେମିତି ସ୍କୁଲରେ ଗ୍ରହଣ ପରାଗର ବୈଜ୍ଞାନିକ ତଥ୍ୟ ପଢ଼ୁ ଓ ପଢ଼ାଉ। ତେଣେ ରାହୁ କେତୁ ଆମ ଘର ଛାଡ଼ନ୍ତି ନାହିଁ। ଅତଏବ ମାନବର ମାନବତ୍ୱ ପ୍ରାପ୍ତି ଏକମାତ୍ର ପଥ ହେଲା ତା'ର ଜୀବନ, ଦର୍ଶନ, କର୍ମକ୍ଷେତ୍ରରେ ସେହି ବିଜ୍ଞାନ ଓ ଜଗନ୍ନାଥ ଭାବର ତା'ର ଅବିଚ୍ଛିନ୍ନ ସମନ୍ୱୟର ନିରବଚ୍ଛିନ୍ନ ପ୍ରସାର। ଏହାପରେ ମୁଁ ଆପଣଙ୍କୁ କହୁଛି ମୋ ମହାପ୍ରସାଦର କଥା, ମୋ ମହାପ୍ରଭୁଙ୍କର ମହାପ୍ରସାଦର କଥା। ଆଜିକାଲି ବୈଜ୍ଞାନିକ ଉପାୟରେ ସୁଷମ ଖାଦ୍ୟ, ବାଲାନ୍ସ ଡାଏଟ୍ ପ୍ରସ୍ତୁତ କରାଯାଉଛି। ମାତ୍ର ଏହିପରି ରନ୍ଧନ ପ୍ରଣାଳୀ 5000 ବର୍ଷ ପୂର୍ବରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି। ଏହି ଖାଦ୍ୟ ଖାଇ ଉତ୍କଳର ଲୋକମାନେ ସୁସ୍ଥ ସବଳ ରହିବା ସହ ଉତ୍ତମ ବ୍ୟକ୍ତିତ୍ୱ ଲାଭ କରିଥିଲେ। ଏଠାରେ ସବୁ ଭିଟାମିନ୍ ଯୁକ୍ତ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏହାକୁ ସେବନ କଲେ ନିରୋଗ ଶରୀର ଲାଭ ହେବ। ସାରା ବିଶ୍ୱରେ ଏହିପରି ରନ୍ଧନ ପ୍ରଣାଳୀ କୌଣସିଠାରେ ଦେଖାଯାଏ ନାହିଁ। ଶ୍ରୀମନ୍ଦିର ରୋଷଘର ହେଉଛି ପୃଥିବୀର ସବୁଠାରୁ ବଡ଼ ରନ୍ଧନଶାଳା। ଏଠାରେ ଏକ ସମୟରେ 1 ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇ ପରିବେଷଣ କରାଯାଇପାରିବ। ଏହି ଖାଦ୍ୟ ଖାଇଲେ ବା ପ୍ରସାଦ ଖାଇଲେ ମନ, ଦେହ, ଆତ୍ମା ପବିତ୍ର ହେବା ସହ ସବୁ କଷ୍ଟ ଦୂର ହୁଏ। ଏହି ପ୍ରସାଦର ନାମ ହେଲା ଶ୍ରୀ ମହାପ୍ରସାଦ। ଆଜିକାଲି ଯେପରି ଗ୍ୟାସ୍ ଚୁଲା ଦ୍ୱାରା ରନ୍ଧନ ହେଉଛି, ସେହି ପ୍ରଣାଳୀ ଏଠାରେ 5000 ବର୍ଷ ପୂର୍ବରୁ ରନ୍ଧନ ପ୍ରକ୍ରିୟା ହେଉଛି ଅତି ବିସ୍ମୟକର। ତଳେ ଚୁଲି ଜଳିବା, ତାପରେ କୁଡ଼ୁଆମାନ ଥୋଇ ରନ୍ଧନ କାର୍ଯ୍ୟ ପରିଚାଳିତ। ଉପରେ ଯେତେ କୁଢ଼ୁଆ ଥିବ, ସେଥିରେ ଥିବା ଅନ୍ନ ବ୍ୟଞ୍ଜନ ସବୁ ଉତ୍ତମ ରୂପେ ସିଦ୍ଧି ହୋଇଯିବ। ଏହି ଉପାୟରେ ଷଡ଼ରସ ବ୍ୟଞ୍ଜନ, ବିଭିନ୍ନ ପିଠାପଣା, ଶାଗ ବେସର, ଡାଲି, ମହୁର, କ୍ଷୀରି ଇତ୍ୟାଦି ବିଭିନ୍ନ ମିଷ୍ଟାନ୍ନ ପ୍ରସ୍ତୁତ ହୋଇପାରୁଛି। ଖୁବ୍ କମ୍ ସମୟରେ ସମସ୍ତ ଖାଦ୍ୟ ପ୍ରସ୍ତୁତ ହୋଇପାରୁଛି। ଆଜିକାଲି ପୃଥିବୀରେ ଶାନ୍ତି ପ୍ରତିଷ୍ଠା ପାଇଁ ଦେଶ ଦେଶ ଭିତରେ ଭାବ ବିନିମୟ ପାଇଁ ଜାତିସଂଘ ୟୁଏନ୍ ଗଢ଼ି ଉଠିଛି। ଏ ଅନୁଷ୍ଠାନର ଲକ୍ଷ୍ୟ ହେଉଛି ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ଓ ମାନବ ସେବା। କିନ୍ତୁ ଆଜିକୁ 5000 ବର୍ଷ ତଳୁ ଆମ ଶ୍ରୀମନ୍ଦିରର ମାନବ ଧର୍ମ ଅର୍ଥାତ୍ ଜଗନ୍ନାଥ ଧର୍ମ ପ୍ରଚାରିତ ହୋଇ ଆସୁଛି। ୟୁଏନ୍ ପରି ଏଇଠାରେ ସବୁ ଜାତି, ଧର୍ମ, ଦୁର୍ବଳ, ଗରିବ, ଅସହାୟ ନିର୍ବିଶେଷରେ ସମାନ ଦୃଷ୍ଟିରେ ଦେଖାଯାଏ। ଶ୍ରୀକ୍ଷେତ୍ରରେ ସମସ୍ତେ ସମାନ। ଶ୍ରୀମନ୍ଦିରରେ ଗରିବ ଦୁଃଖୀ ଲୋକମାନଙ୍କୁ ଅନ୍ନ ବସ୍ତ୍ର ବିତରଣ କରାଯାଏ। ଏହା ହେଉଛି ଶ୍ରୀକ୍ଷେତ୍ରର ମହାନ ପରମ୍ପରା। ଆଜି ବିଶ୍ୱରେ ମାନବ ଧର୍ମ ବୋଲି ଯେଉଁ ପ୍ରକାର ପ୍ରଚାର ଚାଲିଛି, ଅତୀତରେ ଆମେ ତାହା ପାଳନ କରିଆସୁଛୁ। ଏହି ଜଗନ୍ନାଥ ଧର୍ମ ନୂଆ ନୁହେଁ।
ଏହି ମାନବ ଧର୍ମ ଅତି ପୁରାତନ କାଳରୁ ଏଠାରେ ପ୍ରଚଳିତ ହୋଇ ଆସୁଛି। ପୃଥିବୀରେ ଆଜିକାଲି ଯାହା ନୂଆ ଦେଖାଯାଉଛି, ତାହା ଆମ ଶ୍ରୀମନ୍ଦିରରେ ଅତି ପୁରୁଣା। ଆଉ ଯେଉଁ ନୂଆ ତଥ୍ୟ ଯାହା ବାହାରିଲେ ମଧ୍ୟ ସବୁ ଜଗନ୍ନାଥ ଧର୍ମରେ ମିଶିକିରି ରହିଅଛି। ୟୁଏନ୍ର ସମସ୍ତ ନୀତି ନିୟମ ସମ୍ବିଧାନ ଏଠାରେ ଶ୍ରୀମନ୍ଦିରରେ ଆଗରୁ ରହିଛି। ଶ୍ରୀ ଜଗନ୍ନାଥ ଧର୍ମ ବା ମାନବ ଧର୍ମ ସହିତ ପୃଥିବୀର ଜାତିସଂଘର ସମ୍ପର୍କ ବିଷୟରେ ଆଲୋଚନା କରାଗଲା। ବିଶ୍ୱର ପ୍ରାୟ ସବୁ ଦେଶକୁ ନେଇ ଜାତିସଂଘ ସୃଷ୍ଟି, କିନ୍ତୁ ସବୁ ଦେଶ ଜାତିସଂଘ ସହିତ ସମ୍ପର୍କିତ ଓ ଜାତିସଂଘ ମଧ୍ୟରେ ଜଗନ୍ନାଥଙ୍କ ସହ ସମ୍ପର୍କିତ। ସେହି ଦୃଷ୍ଟିରୁ ଦ୍ୱିଧାହୀନ ଭାବେ କୁହାଯାଇପାରେ କି ବିଭିନ୍ନ ଦେଶ ସହିତ ଶ୍ରୀ ଜଗନ୍ନାଥଙ୍କର ନିବିଡ଼ ସମ୍ପର୍କ ରହିଅଛି। ଜଗନ୍ନାଥ ଧର୍ମ ଆଜି ବିଶ୍ୱ ଧର୍ମରେ ପରିଣତ ହୋଇଛି। ଏହା ହିଁ ହେଉଛି ଜଗନ୍ନାଥ ଧର୍ମର ମୌଳିକ ରହସ୍ୟ। ମୁଁ କିଛି ତଥ୍ୟ ଦେଲି ସେଇମାନଙ୍କ ପାଇଁ ଯେଉଁମାନେ ମୋ ମହାପ୍ରଭୁଙ୍କର ମହାପ୍ରସାଦକୁ ତୁଳନା କରିଥିଲେ। ତାଙ୍କ ଉଦ୍ଭ୍ରାନ୍ତି ଚିନ୍ତାଧାରାର ଯେଉଁ ସୀମିତ, ବ୍ୟାପ୍ତ ତ ନୁହେଁ, ସୀମିତ କିଛି ଶସ୍ତା ଲୋକପ୍ରିୟତା ପାଇଁ ତୁଳନା କରିଥିଲେ, ସେଇମାନଙ୍କ ପାଇଁ। ମହାପ୍ରସାଦ ବିଷୟରେ କ'ଣ କହିବି, ଏତେ ଦୁର୍ମୂଲ୍ୟ। ମୁଁ କହୁଛି, ଗତ 16 ତାରିଖ ରାତି 11:45 ଫିଲ୍ଡରେ ଥାଏ। ପ୍ରତିଦିନ ରାତି 1 ପରେ ଫେରୁଥାଏ। ସରକାରୀ କାର୍ଯ୍ୟ ଥିଲା। ପ୍ରାୟ 10-15 ଦିନ ଏମିତି ମୋତେ ପରିଶ୍ରମ କରିବାକୁ ପଡ଼ୁଛି। 11:45 ହେବ, ବହୁତ ବ୍ୟସ୍ତ ଲାଗୁଥାଏ। ଶରୀର ବି ବେଳେବେଳେ ସାଥ ଦିଏ ନା, କିନ୍ତୁ ମନରେ ଥାଏ ମୋ ପାଖରେ ଆପଣ ହିଁ ଅଛନ୍ତି, ଆପଣଙ୍କ ଛଡ଼ା ମୋର କିଏ ଅଛି? ଭଲ ପାଏ ଆପଣଙ୍କୁ, ଅନ୍ତର ଶୁଣନ୍ତି, ଅନ୍ତର ସବୁ ଭାଷାକୁ ପଢ଼ି ନିଅନ୍ତି। 11:45 ପାଖାପାଖି ହେବ, କଣ୍ଟ୍ରୋଲ ରୁମ୍ରେ ଟିକେ ବସିଯାଇଛି। ବହୁତ କ୍ଳାନ୍ତ ନୁହେଁ, ଯାହା ବି କ୍ଳାନ୍ତ ଥିଲେ ବି ତ କାମ କରିବାକୁ ପଡ଼ିବ, କାହିଁକିନା ସେ କାମ ସେଇ ଟାଇପ୍ର ଛାଡ଼ିକିରି ଆସିହେବନି, ଅନେକ ଦାୟିତ୍ୱ। ହଠାତ୍ ଜଣେ ଆସିଲେ, ଲୁଙ୍ଗି ପିନ୍ଧିଛନ୍ତି, ଦାଢ଼ି ଟିକେ ଅଛି, ପହଞ୍ଚିଲେ। ବହୁତ ଛୋଟ ଉଚ୍ଚତା, ପାଖରେ ବସିଗଲେ। ରାତି 11:45, ଲକ୍ଷ ଲକ୍ଷ ଲୋକ ଅଛନ୍ତି ଗ୍ରାଉଣ୍ଡରେ, ବାଲିଯାତ୍ରା ଗ୍ରାଉଣ୍ଡରେ ଅଛନ୍ତି। ମୁଁ ବି ଗୋଟେ ବିଭାଗର ଦାୟିତ୍ୱ ମୋ ପାଖରେ ଥାଏ। ବସିଯାଇଛି, କଣ୍ଟ୍ରୋଲ ରୁମ୍ରେ ବସିଯାଇଛି, ମୋ ପାଖରେ ଆସି ବସିଗଲେ। ମୋତେ କହିଲେ, ଲକ୍ଷ୍ମୀ ପୁରାଣ ଶୁଣାଇବି ଆପଣଙ୍କୁ, ଟିକେ ପାଇବେ? ଆଗେ ପାଇଦିଅନ୍ତୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋ ପାଖରେ ବସିଥିଲେ, ଅନେକ ବର୍ଷ ପୂର୍ବେ ତାଙ୍କୁ ଦେଖିଥିଲି, ସେ ବି ହଠାତ୍ ସେମିତି ଆସିଥିଲେ। ମନ ବି ବହୁତ ଖୋଜୁଥିଲା। 5-6 ବର୍ଷ ପୂର୍ବେ ଦେଖିଥିଲି, ତାପରେ ମୁଁ ତାଙ୍କୁ କଥା ପାଇନଥିଲି। ତାଙ୍କ ହାତରେ ବି ଶୁଖିଲା ମହାପ୍ରସାଦ ଥିଲେ। ମୋ ପାଖରେ ବସିଗଲେ। ତାଙ୍କ ଆଖି ଛଳଛଳ ଥିଲା, ମୋ ଆଖି ଛଳଛଳ ଥିଲା। ମୁଁ କହିଲି, ଆପଣଙ୍କୁ, ଆପଣ ବି ଆକସ୍ମିକ ଭାବେ 5 ବର୍ଷ 6 ବର୍ଷ ପୂର୍ବେ ଏଇ ପଡ଼ିଆରେ, ଏଇ ଜାଗାରେ ଆପଣ ଆସିଥିଲେ, ହଠାତ୍ ମୋ ପାଖରେ ବସିଥିଲେ, ମୋ ଆଗରେ ଲକ୍ଷ୍ମୀ ପୁରାଣ ପଢ଼ିକିରି ଅକସ୍ମାତ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଉଭାନ ହେଇଯାଇଥିଲେ। ମନ ବହୁତ ଖୋଜିଛି, ଆପଣଙ୍କୁ ପାଇନାହିଁ, ଆପଣ ବି ଆପଣଙ୍କର ଠିକଣା ଦେଇନଥିଲେ। ଆଜି ହଠାତ୍ ଆପଣ କେମିତି? ମୁସଲିମ ଜଣେ, ଲୁଙ୍ଗି ପିନ୍ଧିଛନ୍ତି, ଗୋଟେ ଗଞ୍ଜି ପିନ୍ଧିଛନ୍ତି, ହସିଦେଲେ, ଆକାଶକୁ ଅନେଇକିରି ହସିଦେଲେ। ତାଙ୍କ ହାତରେ ଶୁଖିଲା ମହାପ୍ରସାଦ କିଛି ଥିଲା। କହିଲେ, ଆପଣଙ୍କ ପାଇଁ ଆଣିଛି, ନିଅନ୍ତୁ, ଟିକେ ଖାଇଦିଅନ୍ତୁ। ତୁଳସୀ ବି ଥିଲା। କହିଲି, କେଉଁଠି ପାଇଲେ, କେଉଁଠି ପାଇଲେ ଆପଣ? ତାଙ୍କ ଆଖିରେ ଛଳ ଛଳ ଲୁହ ଥିଲା। କହିଲେ, ସଂସାର ତାଙ୍କର, ମୁଁ ତାଙ୍କର, ମହାପ୍ରସାଦ ବି ତାଙ୍କର ହେଲେ ବି ମୋର। ମୁଁ ଜାଣିଥିଲି ଆପଣଙ୍କୁ ଦିନେ ନା ଦିନେ ଏଇ ପଡ଼ିଆରେ ହିଁ ଆପଣଙ୍କୁ ମୁଁ ପାଇବି। ଆଜି ଆକସ୍ମିକ ଭାବେ ମୁଁ ପାଇଥିଲି, ମହାପ୍ରସାଦ ପାଇଥିଲି, ଜଣଠୁ ପାଇଥିଲି, ମହାପ୍ରସାଦ ପାଇଥିଲି। ହଠାତ୍ ଆପଣଙ୍କ ମୁହଁ ଆସିଲା। ମୁଁ କହିଲି, ଏବେ ତ ବାଲିଯାତ୍ରା ଚାଲିଛି, ସେ ସାର୍ ସେଠିକାର ଚାର୍ଜରେ ଥିବେ, ଯାଉଛି ସେଠି। ଯେମିତି ମୋତେ ସିଏ କହିଦେଉଛନ୍ତି, ଯାହା ପ୍ରସାଦ ଟିକେ ଦେଇକିରି ଆ। ବାଲିଯାତ୍ରା ଗ୍ରାଉଣ୍ଡରେ ସିଏ ମୋତେ ପ୍ରସାଦ ଦେଇଥିଲେ। ଆଉ ସେଦିନ ପରି ମୋତେ ଲକ୍ଷ୍ମୀ ପୁରାଣ ପଢ଼ିକିରି ଶୁଣେଇଥିଲେ 10 ମିନିଟ୍। ମୁଁ ତାଙ୍କୁ ହାତ ଯୋଡ଼ି ଦେଇଥିଲି, ସେ ମୋତେ କୁଣ୍ଢେଇ ପକାଇଥିଲେ। କହିଲେ, ହାତ ଯୋଡ଼ୁଛନ୍ତି କାହିଁକି ବାବୁ? ଆପଣ ଯେମିତି ଭଲ ପାଆନ୍ତି ମହାପ୍ରଭୁଙ୍କୁ, ମୁଁ ବି ସେମିତି ଭଲ ପାଏ ତାକୁ। ଭାଇ ପରା ମୋର, ଆପଣ ହାତ କାହିଁ ଯୋଡ଼ୁଛନ୍ତି? ଜାବୁଡ଼ି ଧରିଲେ ମୋତେ। ତାଙ୍କର କିଛି ଲୁହ ମୋ ଗାଲରେ ଲାଗିଯାଇଥିଲା। ମୋ ହାତରେ ମହାପ୍ରସାଦ ଥିଲେ, ମୋ ହାତରେ ମହାପ୍ରଭୁଙ୍କର କିଛି ତୁଳସୀ ଥିଲେ। ମୁଁ ତାକୁ ପଚାରିଲି, ଆପଣଙ୍କ ଘର କେଉଁଠି? ହସିଦେଲେ। ମୋ ଛାତିରେ ତାଙ୍କ ହାତକୁ ଲଗେଇକିରି କହିଲେ, ମୁଁ ଏଇଠି ପରା ଅଛି, ଆପଣଙ୍କର ଏଇଠି ମୁଁ ଅଛି। ଯେତେବେଳେ ସିଏ କୃପା କରିବେ ଆସିବେ। ବୋଲେ, କାହିଁ ତାଙ୍କୁ ଏତେ ଭଲ ପାଉଛନ୍ତି ଆପଣ ଅନ୍ୟ ଧର୍ମର ହେଇ? ନା, ଆପଣଙ୍କ ପରି ଲୋକ ଏମିତି କହିପାରୁଛନ୍ତି କେମିତି? ଧର୍ମ, ମହାପ୍ରଭୁ କେଉଁ ଧର୍ମ ଭିତରେ ସୀମିତ ନୁହନ୍ତି। ସିଏ ମୋତେ ଗୁରୁ ଜ୍ଞାନ ଦେଇଥିଲେ ସେଠି। ମହାପ୍ରଭୁ କେଉଁ ଧର୍ମ ଭିତରେ ସୀମିତ ନଥାନ୍ତି। ମହାପ୍ରସାଦ କୌଣସି ବନ୍ଧନ ଭିତରେ ସୀମିତ ନଥାଏ। ମହାପ୍ରସାଦ ସବୁଠାରୁ ପବିତ୍ର। ମହାପ୍ରଭୁ ଆମ ଘରର ମୁରବୀ। ଆମେ ତାକୁ ପିନ୍ଧେଇ ଦେଉ, ଆମେ ତାଙ୍କୁ ଖୁଆଇ ଦେଉ। ଆମରି ପରି ସେ ହସେ, ଆମରି ପରି ସେ ଚାଲେ, ଆମରି ପରି ସେ କଥା କୁହେ, ଆମରି ହାତରେ ସେ ଖାଏ। ଆମେ ସଜେଇ ଦେଲେ ସେ ସଜେଇ ହୁଏ, ଆମେ ପିନ୍ଧେଇ ଦେଲେ ସେ ସୁନ୍ଦର ଦିଶେ। ଆମେ ତୁଳସୀ ତା ମୁଣ୍ଡରେ ଦେଲେ ତୁଳସୀର ମହକ ଆସେ। ଆମ ତାଙ୍କ ଶ୍ରୀଅଙ୍ଗରେ ଚନ୍ଦନ ବୋଳିଦେଲେ ଆମ ମନରେ ମହକ ଆସେ। ତାଙ୍କ ଆଗରେ ମହାପ୍ରସାଦ ଥୁଆ ହେଇଗଲେ ଇଏ ସାରା ସଂସାର ମହାପ୍ରସାଦର ମହମହକରେ, ମହମହ ବାସ୍ନାରେ ତୃପ୍ତ ହେଇଯାଏ। ତେଣୁ ସେ ସୀମିତ ହେଲେ କେମିତି? ତାଙ୍କ ମହାପ୍ରସାଦ ସୀମିତ ହେଲା କେମିତି ଗୋଟେ ଧର୍ମ, ଜାତି, ବର୍ଣ୍ଣ ଭିତରେ? ମୋ ଆଖିରେ ଲୁହ ଥିଲା, ତାଙ୍କ ଆଖିରେ ବି ଲୁହ ଥିଲା। ସବୁଯାକ କଷ୍ଟ ଚାଲି ଯାଇଥିଲା। ପଦଟିଏ ମୋତେ କହିଥିଲେ, କ'ଣ ପାଇଁ କେଜାଣି ଏଇ ଓଡ଼ିଆ ହେଇକିରି ଆପଣଙ୍କର ଓଡ଼ିଆ ଭାଇମାନେ ଏମିତି ଆମ ମହାପ୍ରଭୁଙ୍କର ମହାପ୍ରସାଦ ବିଷୟରେ ଏମିତି କେମିତି କହିପାରୁଛନ୍ତି? ସେ ହିଁ ମୋତେ କହିଥିଲେ ସେଠି। କଷ୍ଟ ଲାଗେ ଆଜ୍ଞା, କଷ୍ଟ ଲାଗିଲେ ବି ଆମେମାନେ ମାର୍ଜିତ, ଆମେମାନେ ମହାପ୍ରଭୁଙ୍କ ପରିବାରର ସଦସ୍ୟ ଯେଉଁମାନେ, ସେମାନେ କେବେ କାହାକୁ ଅଭଦ୍ର ଟିପ୍ପଣୀ ଦିଅନ୍ତିନି, ଭଦ୍ର ଭାବେ ପ୍ରତିବାଦ କରନ୍ତି। ଯେଉଁ ଭାଷାରେ, ପ୍ରତିବାଦର ଭାଷାରେ ଶାଳୀନତା ଥାଏ, ଯେଉଁ ଭାଷାରେ ମର୍ଯ୍ୟାଦା ସହିତ ପ୍ରତିବାଦ କରାଯାଏ ନାଇଁ, ଏମିତି କରିକିରି ଆମମାନଙ୍କ ଭାବନାକୁ, ଆମମାନଙ୍କ ଚିନ୍ତା ଶକ୍ତି ଉପରେ ଆପଣମାନେ ଏମିତି ଆଘାତ ଆଣନ୍ତୁ ନାହିଁ। ଆପଣଙ୍କୁ ମହାପ୍ରସାଦ ଭଲ ଲାଗି ନପାରେ, ଆମ ପାଇଁ ସେ ଅନ୍ନ ନୁହେଁ, ଆମ ପାଇଁ ପରମ ବ୍ରହ୍ମ ସିଏ, ଆମର ଗତି ସିଏ, ମୁକ୍ତି ସିଏ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରିକିରି ପ୍ରଥମ ଥର ଫେରୁଥିଲେ, ସେ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲେ ପ୍ରଥମ ଥର। ସେ ତ ନିଜେ ଶଙ୍କରଙ୍କର, ଭଗବାନ ଶଙ୍କରଙ୍କର ଅବତାର, ହଜାର ହଜାର ଶିଷ୍ୟଙ୍କ ସହିତ ଆସିଥିଲେ। ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସୁଛନ୍ତି, ସେତେବେଳେ ଗଜପତି ବି ତାଙ୍କ ସହିତ ଆସିଥିଲେ। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ଗାଇ ଉଠୁଛନ୍ତି ଜଗନ୍ନାଷ୍ଟକଂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବିହ୍ୱଳ ହେଇଯାଇଛନ୍ତି, ଆତ୍ମହରା ହେଇଯାଇଛନ୍ତି। ସାମ୍ନାରେ ମହାପ୍ରଭୁ, ଧାର ଧାର ଲୁହ ତାଙ୍କ ଆଖିରୁ ଖସି ପଡ଼ୁଛି। ହରିହରଙ୍କର ମିଳନ ହେଉଛି।
ସେଠୁ ମହାପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ, ସଂସାରର ଅନେକ କାମ ପାଇଁ ମୁଁ ମୋର ଜନ୍ମ, ଆପଣଙ୍କ ଦର୍ଶନ ପାଇଲି, ଧନ୍ୟ ହେଲି। ଏଥର ମୋତେ ମୋର କାର୍ଯ୍ୟ କରିବାର ସୁଯୋଗ ଦିଅନ୍ତୁ କହି ସାତ ପାହାଚ ବାଟେ ଫେରୁ ଆସୁଛନ୍ତି। ସାତ ପାହାଚ ବାଟେ ଯେତେବେଳେ ଆନନ୍ଦ ବଜାରରେ ପହଞ୍ଚିଛନ୍ତି, ଆଖିରେ ପଡ଼ିଯାଇଛି ତଳେ ନିର୍ମାଲ୍ୟ କଣିକା। ସ୍ତବ୍ଧ ହେଇଯାଇଛନ୍ତି ସିଏ। ସେ ଯେଉଁ ଧରିଥିଲେ ତାଳପତ୍ର ରୂପୀ ଛତା, ତାକୁ ସେଇଠି ଆନନ୍ଦ ବଜାରରେ ପୋତି ଦେଇଛନ୍ତି। ସେଇଠି ଧ୍ୟାନମଗ୍ନ ହେଇ ବସିଯାଇଛନ୍ତି, ସମାଧିସ୍ଥ ହେଇଯାଇଛନ୍ତି। ହଜାର ହଜାର ଶିଷ୍ୟ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ବସିଛନ୍ତି ସେଇଠି, ଗଜପତି ବସିଛନ୍ତି ସେଠି, ଲକ୍ଷ ଲକ୍ଷ ଭକ୍ତ ଅନେଇଛନ୍ତି ଶଙ୍କରାଚାର୍ଯ୍ୟଙ୍କ ମୁହଁକୁ। ସମାଧିସ୍ଥ ହେଇଯାଇଛନ୍ତି ଅନେକ ଅନେକ ଘଣ୍ଟା ଧରି। ଯେତେବେଳେ ନିଜେ ଶଙ୍କର ସମାଧିସ୍ଥ ହେଇଯାଉଛନ୍ତି, ସେତେବେଳେ କିଏ ତାଙ୍କ ସମାଧି ଭଗ୍ନ କରିବ? ଯେତେବେଳେ ସେ ଆଖି ଖୋଲିଛନ୍ତି, ସେଠୁ କହିଛନ୍ତି, ଯିବି କୁଆଡ଼େ, କେଉଁଠି ଯିବି? ମୁଁ ଆସିଛି ସାରା ବିଶ୍ୱରେ ଭଗବତ ସତ୍ତାକୁ ଉପଲବ୍ଧି କରିବା ପାଇଁ ମୋର ସୃଷ୍ଟି, କିନ୍ତୁ କୁଆଡ଼େ ଯିବି ପ୍ରଚାର କରିବା ପାଇଁ ଭଗବତ ସତ୍ତାକୁ? କ'ଣ ଦେଖୁଛି ଏଠି? ସମସ୍ତେ ଆଶ୍ଚର୍ଯ୍ୟ ଯାଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନରେ ତ ଭାବବିହ୍ୱଳ ହେଇଥିଲେ, ଆଖିରୁ ଅନବରତ ତାଙ୍କର ଲୋତକ ଝରି ପଡ଼ୁଥିଲା। ଜଗନ୍ନାଷ୍ଟକಂ ସୃଷ୍ଟି କରିଥିଲେ ସିଏ। ଏପରି ଭାବବିହ୍ୱଳ ତ ହବାର ଏଠି କାରଣ କ'ଣ? ସମାଧିସ୍ଥ ହବାର କାରଣ କ'ଣ? ସେ ତଳୁ ଉଠେଇ ଆଣୁଛନ୍ତି ଗୋଟେ ନିର୍ମାଲ୍ୟ କଣିକା। ସେ ହିଁ ଡିଫାଇନ୍ କରୁଛନ୍ତି, ସେ ହିଁ ତାକୁ କହୁଛନ୍ତି କେମିତି ଅନ୍ନ ମାନେ ଗୋଟେ ଚାଉଳ, ବାୟୋଟିକ୍ ରାଇସ୍ କେମିତି କାଟାଗୋରିକାଲି ପର୍ଯ୍ୟାୟକ୍ରମେ ପରମବ୍ରହ୍ମର ଆଖ୍ୟା ନେଉଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେଇଠି ହିଁ ଏଟାକୁ ଅନ୍ନ କେମିତି ପର୍ଯ୍ୟାୟକ୍ରମେ ପରମବ୍ରହ୍ମ ହେଇଯାଉଛି, ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେଠି ପ୍ରତ୍ୟକ୍ଷ ପ୍ରମାଣ କରିକିରି ଦେଖେଇ ଦେଇଥିଲେ ଆଉ କହିଥିଲେ। ତାପରେ ହିଁ କହିଥିଲେ, ମୁଁ ତ ଜାଣିଛି ଆପଣ ପରମବ୍ରହ୍ମ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆପଣ ପରମବ୍ରହ୍ମ, ସକଳ ଶକ୍ତିର ଆଧାର, ଆଦି ଅନାଦି କାଳରୁ ଆପଣଙ୍କର ଅଛନ୍ତି, ସୃଷ୍ଟି ଆପଣଙ୍କର, ଏ ସୃଷ୍ଟି ସବୁକିଛି ଆପଣଙ୍କ ରୋମକୂପରୁ ସୃଷ୍ଟି। କିନ୍ତୁ ଇଏ କ'ଣ? ଏଠି ଗୋଟେ ଅନ୍ନର କଣିକା ହିଁ ପରମବ୍ରହ୍ମ। ଏଠି ଅନ୍ନ କଣିକା ହିଁ ପରମବ୍ରହ୍ମ। ଆପଣମାନେ ବିଶ୍ୱାସ ନ କରନ୍ତୁ, ସେଥିରେ ଆପତ୍ତି ନାହିଁ ଆମର, କିନ୍ତୁ ଆମ ଭଲ ପାଇବାକୁ ଆପଣ ଏମିତି ଆପଣଙ୍କର ଯେଉଁ ମାନସିକତା ଭିତରେ ତଉଲନ୍ତୁନି। ହୁଏତ ଭବିଷ୍ୟତରେ ଏ ସମାଜ ଆପଣଙ୍କୁ କ୍ଷମା କରିଦେଇପାରେ। ଯେମିତି ପୂର୍ବରୁ କହିଥିଲି, ଆପଣମାନେ ଜନ୍ମ ହେବା ଆଗରୁ, ଯେତେବେଳେ ଜନ୍ମ ନେଇଥିବେ, ଆଗରୁ ନୁହେଁ, ଜନ୍ମ ନେଇଥିବେ, ଆପଣଙ୍କ ପିତୃପୁରୁଷ ଜାତକରେ ଜାତକର ନାଁ ଲେଖିଦେଇଥିବେ ଆପଣଙ୍କର ଜଗନ୍ନାଥ। ନିଦାର୍ଯ୍ୟ ସତ୍ୟ। ଦିନ ଆସିବ, ଆପଣମାନେ ନ ମାନନ୍ତୁ ପଛେ, ନିଶ୍ଚୟ ଆପଣଙ୍କର ନାତିର ଜାତକରେ କି ଅଣନାତି ଜାତକରେ ପୁଣି ଲେଖା ହେବ ଜଗନ୍ନାଥ। ଆମେ ଭଲ ପାଉ, ପାଉଛୁ, ପାଉଥିବୁ। ଆମ ପାଇଁ ଆମ ମହାପ୍ରସାଦ, ମହାସତ୍ୟ, ମହାପୁଣ୍ୟ, ମହାବିଶ୍ୱାସ, ମହାନିଶ୍ୱାସ। ନିଶ୍ୱାସ ଯେତେ ଦିନ ଯାଇ ଅଛି, ସେ ନିଶ୍ୱାସ ଭିତରେ ଆମର ମହାପ୍ରଭୁଙ୍କର ସତ୍ୟକୁ, ପରମ ସତ୍ୟକୁ ମହାପ୍ରସାଦର ବାସ୍ନାରେ ଆମେ ଅନୁଭବ ହିଁ କରୁଥିବୁ, କରୁଛୁ, କରି ଆସିଛୁ, କରୁଥିବୁ। ପ୍ରତିଟି ଓଡ଼ିଆ ପ୍ରାଣ ଭରି ଭଲ ପାଏ ମହାପ୍ରଭୁଙ୍କୁ। ପ୍ରତିଟି ଓଡ଼ିଆର ସତ୍ତା ମହାପ୍ରଭୁ ସହିତ ସଂଶ୍ଳିଷ୍ଟ। ଆଗାମୀ ଭବିଷ୍ୟତ କ'ଣ, ଯେତେ ପିଢ଼ି ଆସିଲେ ବି କୌଣସି ପିଢ଼ି ମହାପ୍ରଭୁଙ୍କୁ ଭୁଲିବା ପାରିବ ନାହିଁ। ଭଲ ପାଉଛି, ପାଉଥିବ, ଆଗକୁ ଆହୁରି ଭଲ ପାଇବ। ଆମେ ପାଗଳ ସେଇ ମହାପ୍ରଭୁଙ୍କ ପାଇଁ, ଆମେ ପାଗଳ ସେଇ ମହାପ୍ରସାଦ ପାଇଁ, ଆମେମାନେ ପାଗଳ ସେଇ ମହାପ୍ରଭୁଙ୍କୁ ଭଲ ପାଇବାକୁ ନେଇ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଏକ ଅଦ୍ଭୁତ ମହାପ୍ରଭୁଙ୍କର ଲୀଳାକୁ ନେଇ ଆପଣଙ୍କ ପାଖକୁ ଆସିବି। ପୁଣି ଆପଣମାନଙ୍କୁ ଅନୁରୋଧ, ଆମେ ଏକ ଶୃଙ୍ଖଳିତ ପରିବାର, ଯାହାର ମୁରବୀ ହେଉଛନ୍ତି ମୋ ମହାପ୍ରଭୁ। ଆମେ ଏମିତି କିଛି କମେଣ୍ଟ ଦେବାନି ଏଇ ଭିଡ଼ିଓରେ। ଭଦ୍ର ହିସାବରେ ଆପଣମାନେ ଯାହା ଲେଖିବେ, ଆମେ ବିଶୃଙ୍ଖଳିତ ନୁହେଁ ସେମାନଙ୍କ ପରି, ଆମେ ଶାଳୀନତା ଟପିବାନି ଭାଷାରେ। ସେମାନଙ୍କ ବିଷୟରେ କୌଣସି ଭଦ୍ର ହିସାବରେ ଆପଣ ମହାପ୍ରଭୁଙ୍କୁ ଭଲ ପାଇବାର ଭାବ ନେଇ କିଛି ବି ଲେଖିବେ, କିନ୍ତୁ କାହାକରକୁ ଆମେ ଭଦ୍ରାମୀର ଯେଉଁ ଲକ୍ଷ୍ମଣ ରେଖା ଅଛି, ମହାପ୍ରଭୁଙ୍କୁ ଭଲ ପାଉଥିବା ଆତ୍ମାଟି ସେ ଭଦ୍ରାମୀର ଲକ୍ଷ୍ମଣ ରେଖା କେବେ ଟପେ ନା, ପ୍ରତିବାଦ କରେ ଅନ୍ତରର କୋହକୁ, ତାର ଚିନ୍ତା ଶକ୍ତି ଭିତରେ ପ୍ରତିବାଦ କରେ, କିନ୍ତୁ ଶାଳୀନତା ଭିତରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।